ଆଇ.ଆଇ.ଟି ରେ ସ୍ଵର୍ଣ୍ଣ ପଦକ ଜିତି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସୋମନାଥ। ପ୍ରବଳ ଇଚ୍ଛା ଶକ୍ତି ଥିଲେ ଅସାଧ୍ୟ ବି ସାଧନ କରିହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସୋମନାଥ। କମଳାକାନ୍ତ ଜେନା ଆଉ ମନ୍ମୟୀ ଜେନାଙ୍କ ସୁପୁତ୍ର ସୋମନାଥ ନିର୍ମଳା କନଭେଣ୍ଟ ସ୍କୁଲରୁ ମାଟ୍ରିକ ପରୀକ୍ଷା ଶେଷ କରି ସେ ନମ୍ବର ରଖିଥିଲେ ରେକର୍ଡ ସଂଖ୍ୟକ। ଆଉ ଏହା ସହିତ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ସ୍କୁଲରୁ ସଫଳତା ସହ ଯୁକ୍ତ 2 ପାସ୍ କରିବା ପରେ 2018ରୁ 2023 ପର୍ଯ୍ୟନ୍ତ ଦେଶର ସର୍ବପୁରାତନ ଖଡ଼ଗପୁର ସ୍ଥିତ ଆଇ.ଆଇ.ଟିରେ କମ୍ପ୍ୟୁଟର ସାଇନ୍ସ ଆଉ ଇଞ୍ଜିନିୟରିଂ ଅଧ୍ୟୟନ କରିବା ସହ ପ୍ରଥମ ସ୍ଥାନ ଅଧିକାର କରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି ଆଉ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ବି ଆଣିଛନ୍ତି।
ମୁଁ ବହୁତ ଖୁସି ଅଛି, ପ୍ରେସିଡେଣ୍ଟଙ୍କଠୁ ଗୋଲ୍ଡ ମେଡ଼ାଲଟା ପାଇପାରିଲି ଆଉ ଏଇଟା ମୋ ସୌଭାଗ୍ୟ। ଆଉ ଏଇଟା ସମସ୍ତଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ମୋ ଯେତିକି ସାଙ୍ଗମାନେ ଅଛନ୍ତି ତାଙ୍କର ସପୋର୍ଟ ଆଉ ଭଗବାନଙ୍କ ଦୟାରୁ ଆଜି ଏଇ ମୁହୂର୍ତ୍ତରେ ମୁଁ ପହଞ୍ଚି ପାରିଛି। ଆଉ ପ୍ରେସିଡେଣ୍ଟକୁ ତ ଦେଖିକି ମୁଁ ବହୁତ ଖୁସି ହେଲି ଯେ ଏତେ ସିକ୍ୟୁରିଟି ପ୍ରୋଟୋକଲ୍ ମଧ୍ୟରେ ଯାଇକି ତାଙ୍କଠୁ, ଏତେ ବଡ଼ ଜଣେ ଫାର୍ଷ୍ଟ ସିଟିଜେନ୍ ଅଫ୍ କଣ୍ଟ୍ରି ଯିଏ, ତାଙ୍କଠୁ ଆୱାର୍ଡ଼ ପାଇବାଟା ବହୁତ ବଡ଼ କଥା, ବହୁତ ବଡ଼ କଥା। ତ ସେଇଟା ପାଇକି ମୁଁ ବହୁତ ଖୁସି ଅଛି।
ସୋମନାଥ ପିଲାବେଳୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କଥା କହିଛନ୍ତି ସୋମନାଥଙ୍କ ବାପା।
ଆଇ.ଆଇ.ଟି ଖଡ଼ଗପୁରରେ 18ରୁ 23 ଡୁଆଲ୍ ଡିଗ୍ରୀ 5 ବର୍ଷିଆ କୋର୍ସ, ଏଣ୍ଟାୟାର ତା ବ୍ୟାଚ୍ରେ ସବୁ, ଇନକ୍ଲୁଡ଼ିଂ ଅଲ୍ ବ୍ରାଞ୍ଚେସ୍, ସେ ଟପ୍ କରିକି ଆଜି ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡ଼ାଲ ଆୱାର୍ଡ଼ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ତାଙ୍କ convocation programme, 69th convocation programme ଖଡ଼ଗପୁରରେ ହେଇଥିଲା। 17, 18 2 ଦିନ ତାଙ୍କର। 17 ତାରିଖ ରିହର୍ସାଲ୍ ଥିଲା, 18 ତାରିଖ ଫଙ୍କସନ୍ ଥିଲା। 18 ତାରିଖ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ସେ ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡ଼ାଲ ଆୱାର୍ଡ଼ ସହିତ ତାର ଡିଗ୍ରୀ, ଅନ୍ୟାନ୍ୟ ସମସ୍ତ ପୁରସ୍କାର ପ୍ରାପ୍ତ କଲା।
ସୋମନାଥ ଏ ଯେଉଁ ସଫଳତା ପାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ପରିବାର, ପଡ଼ୋଶୀ ମାନେ ସମସ୍ତଙ୍କ ଠାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ତେଣୁ ବହୁତ ଖୁସି ଲାଗୁଛି ଆମକୁ। ଆମେ ଆମର ଛୋଟିଆ ଘର, ଆମେ ମଧ୍ୟବିତ୍ତ ପରିବାରରୁ ଆମ ଯାଇକି ମୋ ପୁଅ ଏତେ ବଡ଼ ଜାଗାରେ ଯାଇକିନା ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ଆଣିଛି, ଆମ ପାଇଁ ବହୁତ ଖୁସିର କଥା।
ତେବେ ସୋମନାଥଙ୍କ ପିଲାଦିନ କଥା କହି ଭାବବିହ୍ୱଳ ହୋଇଉଠିଥିଲେ ମା ମନ୍ମୟୀ। ତେବେ ସୋମନାଥ ଆଗାମୀ ଦିନରେ ଆହୁରି ଏଭଳି କାର୍ଯ୍ୟ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଅର୍ଜନ କରନ୍ତୁ, ତାହା ହିଁ ଆମେ ଆଶା କରିବୁ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।